ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥର ଡେ ସେଲିବ୍ରେଟ୍ କରୁଛୁ ଏଠି, which is to commemorate all our breast cancer survivors. ତାଙ୍କ ପାଇଁ I will once again say that breast cancer may be the commonest cancer for ladies in the world, but it is also one of the most treatable cancers. ଆମର only request to all the ladies and all our patients is that ଯେତେ ତମେ ଜଲ୍ଦି ଆସିବ ଆମ ପାଖକୁ, ଯେତେ ଅର୍ଲି କ୍ୟାନ୍ସର ଆମେ ଡିଟେକ୍ଟ କରିବୁ, ସେତେ it will be more curable. ଯେତେ କ୍ୟାନ୍ସର ଡିଟେକ୍ସନରେ ଲେଟ୍ ହେବ, କ୍ୟାନ୍ସର ବଢ଼ି ଯାଇଥିବ, ଦେନ୍ ତାର treatment will become that much more difficult and ସେତେ କଷ୍ଟଲି ହେଇଯିବ। So our request to all ladies is not to be scared of breast cancer. It is very curable and all you need to do is ଟିକେ ବି ଡାଉଟ୍ ଥିଲେ ପ୍ଲିଜ୍ କମ୍ ଟୁ ଅସ୍। ଆମର ଟେଷ୍ଟ ଅଛି, ତୁମକୁ ଜଲ୍ଦି ଡିଟେକ୍ଟ କରିଦେବା। ଆମର ଟ୍ରିଟମେଣ୍ଟ ଅଛି, ତୁମକୁ ଏକଦମ ଠିକ୍ କରିଦେବା। ଲେଡିଜ୍ ମାନଙ୍କର regularly they should palpate their breast. ଯେବେ ବି ତାଙ୍କୁ ଟିକେ କିଛି ଅବନର୍ମାଲ ଲାଗେ, କିଛି ଲମ୍ପ ଅଛି, immediately they must seek medical attention and the doctor will decide whether it requires mammography or any other testing. So from the ladies' part, any abnormality in her breast, she must immediately seek medical attention.
ଯେତେବେଳେ ଜଣକୁ ବ୍ରେଷ୍ଟ କ୍ୟାନ୍ସର ହୁଏ, ସେତେବେଳେ ସେ କେମିତି ରିକଭରି ହେବ, ସେଥିରୁ କ'ଣ କ'ଣ ପଦକ୍ଷେପ? ଯେତେବେଳେ ଜଣକୁ ବ୍ରେଷ୍ଟ କ୍ୟାନ୍ସର ହେଇଥାଏ, ସେ କେମିତି ସ୍ପିଡ ରିକଭରି ହେଇପାରିବ, କ'ଣ କ'ଣ ଷ୍ଟେଜ୍?
ତ ଏଇ ଲମ୍ପ ଯେତେବେଳେ ତାଙ୍କୁ ଜଣା ପଡ଼ିବ, ସେ ଆମ ପାଖକୁ ଆସିଲେ ଆମେ ତାଙ୍କର ମ୍ୟାମୋଗ୍ରାଫି କରିବୁ, ତାଙ୍କର ଗୋଟେ ବାୟୋପ୍ସି କରିବୁ। ଯଦି ଏଇଟାରେ କ୍ୟାନ୍ସର ପଜିଟିଭ୍ ଆସିଲା, ତାପରେ ଆମେ ତାଙ୍କର ଟେଷ୍ଟ କରୁ କି ଏଇଟା ଗୋଟେ ଜାଗାରେ ଅଛି କି ସ୍ପ୍ରେଡ୍ କରିଛି। ଯଦି ସ୍ପ୍ରେଡ୍ ନ କରିଛି, ଆମେ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେଉ, ଯେଉଁଟା ସର୍ଜରୀ ହେଇପାରେ, କିମୋ ହେଇପାରେ, ରେଡ଼ିଓଥେରାପି ହେଇପାରେ। ଆଜିକାଲି ସର୍ଜରୀରେ ପୁରା ଯଦି ଅର୍ଲି ଆସିଛ, ପୁରା ବ୍ରେଷ୍ଟ କାଢ଼ିବା ଦରକାର ନାହିଁ, ଓନ୍ଲି ଲମ୍ପ କାଢ଼ିକି ପୁରା ପେସେଣ୍ଟ ଠିକ୍ ହେଇଯିବ। ଆଉ ହେଇପାରେ କିମୋଥେରାପି ନ ଦରକାର ହୁଏ, ଯଦି ପେସେଣ୍ଟ ଅର୍ଲି ବ୍ରେଷ୍ଟ କ୍ୟାନ୍ସରର ଆସିଛି ଆମକୁ।
ବ୍ରେଷ୍ଟ କ୍ୟାନ୍ସର କେଉଁ କେଉଁ ଏଜ୍ର ସ୍ତରର ଝିଅମାନଙ୍କୁ ହେଇଥାଏ? କେଉଁ କେଉଁ ସ୍ତରର ଝିଅମାନଙ୍କୁ, ମାନେ ଏଜ୍ କେତେ ଭିତରେ?
ବ୍ରେଷ୍ଟ କ୍ୟାନ୍ସର ପ୍ରାୟ 50+ ଏଜ୍ ଲେଡ଼ିଜ୍ ମାନଙ୍କୁ ହୁଏ। ଯଦି ଆଜିକାଲି ଆମେ ଡିଟେକ୍ଟ କରୁଛୁ ୟଙ୍ଗ ଲେଡ଼ିଜ୍ ମାନଙ୍କର ବି, ଯଦି ୟଙ୍ଗ ଲେଡ଼ିଜ୍ର କ୍ୟାନ୍ସର ହୁଏ, there is a chance that it is a hereditary breast cancer. ସେଟାର ଆମେ ଜେନେଟିକ୍ ଟେଷ୍ଟ କରୁ, କାହିଁକିନା ତାର ଟିକେ ଟ୍ରିଟମେଣ୍ଟ ଅଲଗା ହୁଏ ଆଣ୍ଡ ତାର କାଉନସିଲିଂ ବି କରିବାର ପଡ଼େ କି ତାର ରିଲେଟିଭ୍ସକୁ ବି ହେଇପାରେ କ୍ୟାନ୍ସର। Male breast cancer is a recognized entity. ଏଇଟା ପ୍ରାୟ it is easier to detect than the female, because ମେଲ୍ର breast ଟିକେ ବି ଲମ୍ପ ହେଲେ ସାଙ୍ଗେ ସାଙ୍ଗେ ସେ ଜାଣି ଦିଅନ୍ତି। It is treatment remains same as for female breast cancer. The only difference is that male breast cancer, the chance of hereditary or genetic link is stronger.